ରାଜଧାନୀରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଅପରାହ୍ନ ୫ଟା ୧୫ରୁ ୫ଟା ୩୦ ପର୍ଯ୍ୟନ୍ତ ଡ୍ରୋନ୍ ମନ୍ଦିର ଉପରେ ଉଡ଼ୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଡ୍ରୋନ୍ ଉଡ଼ିବା ନେଇ ଡିଜିପିଙ୍କର କଟକଣା ରହିଛି ଏବଂ ଏ କଟକଣା ସତ୍ତ୍ୱେ ମନ୍ଦିର ଉପରେ ଡ୍ରୋନ୍ ଉଡ଼ାଯାଇଥିଲା। ଲିଙ୍ଗରାଜ ମନ୍ଦିର ସେବାୟତଙ୍କ ପକ୍ଷରୁ ଏନେଇ ଦେଖାଯିବା ପରେ ପୋଲିସକୁ ଅବଗତ କରାଯାଇଛି। କିନ୍ତୁ କିଏ ଏବଂ କାହିଁକି ମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଲେ ତାହା ସ୍ପଷ୍ଟ ହୋଇପାରିନି। କିନ୍ତୁ ଏସବୁ ଭିତରେ ବଡ଼ କଥା ହେଉଛି, ବଡ଼ ସମ୍ବେଦନଶୀଳ ଅଞ୍ଚଳ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଅପରାହ୍ନ ୫ଟା ୧୫ରୁ ୫ଟା ୩୦ ପର୍ଯ୍ୟନ୍ତ ଡ୍ରୋନ୍ ମନ୍ଦିର ଉପରେ ଉଡ଼ୁଥିବା ସେବାୟତମାନେ ଦେଖି ପୋଲିସକୁ ଏ ବାବଦରେ ଅବଗତ କରାଇଥିଲେ। ଆମ ସହିତ ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉଦ ଯୋଡ଼ି ହେଉଛନ୍ତି ଆମର ସହଯୋଗୀ। ଅତୁଲ୍ୟ, କିଏ ଉଡ଼ଉଥିଲା, କାହିଁକି ଉଡ଼ଉଥିଲା, କଣ ଆଇନକୁ ଖାତିର ନାହିଁ ନା ଅନ୍ୟ କିଛି ଉଦ୍ଦେଶ୍ୟ ଥିଲା, ପୋଲିସ ଏ ବାବଦରେ କଣ କହୁଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାରତ ପାକିସ୍ତାନ ଭଳି ପରିସ୍ଥିତି ଉପୁଛି, ସେହି ସମୟରେ ଓଡ଼ିଶା ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। ନିଜେ ପୋଲିସ ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ଆଇନ ଶୃଙ୍ଖଳା ଏଡିଜି ଥିଲେ, ବିଭିନ୍ନ ପ୍ରକାର ବରିଷ୍ଠ ପୋଲିସ ଅଧିକାରୀ ଥିଲେ। ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା ଯେ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ରହିଛି, ପୁରୀ ଶ୍ରୀମନ୍ଦିର କଥା କୁହନ୍ତୁ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଏଭଳି ବିଭିନ୍ନ ସ୍ଥାନରେ ଉଚ୍ଚ ଅଞ୍ଚଳରେ ଡ୍ରୋନ୍ ଉଡ଼ିବ ନାହିଁ। ଯଦି ଉଡ଼ିବ ତୁରନ୍ତ ଖସେଇ ଦିଆଯିବ, କୌଣସି ପ୍ରକାର ନୋଟିସ, କୌଣସି ପ୍ରକାର ଆନାଉନ୍ସମେଣ୍ଟ କରାଯିବ ନାହିଁ। ଏଭଳି ନିଷ୍ପତ୍ତି ପରେ ମଧ୍ୟ ଆଜି ୫ଟା ୧୫ ସମୟରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଉପରେ ଡ୍ରୋନ୍ ଉଡୁଥିବା ଦେଖିବାକୁ ମିଳିଥିଲା। ଅନେକ ସେବାୟତ ଏହାକୁ ଦେଖିଥିଲେ ଏବଂ ମୋବାଇଲରେ ଭିଡିଓ ମଧ୍ୟ କରିଥିଲେ। ୫ଟା ୧୫ରୁ ପାଖାପାଖି ୫ଟା ୩୦, 15 ମିନିଟ ପର୍ଯ୍ୟନ୍ତ ଡ୍ରୋନ୍ଟି ଉଡିଥିଲା। କାହାର ଡ୍ରୋନ୍, କାହିଁକି ଉଡାଯାଉଛି, ଏସବୁ ବାରମ୍ବାର ପ୍ରଶ୍ନ କରାଯାଉଥିଲେ ମଧ୍ୟ କୌଣସି ପ୍ରକାର ଡ୍ରୋନର କିଏ ମାଲିକାନା ଏସବୁ ଜଣାପଡିନଥିଲା। ତାପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ପହଞ୍ଚିବା ପୂର୍ବରୁ ଡ୍ରୋନଟି ହଠାତ୍ କୁଆଡେ ଗାୟବ ହେଇଯାଇଥିଲା ଏବଂ ପୋଲିସ ମଧ୍ୟ ଏହାକୁ ବେଶ ଗୁରୁତ୍ୱର ସହିତ ନେଇଛି ଏବଂ ବର୍ତ୍ତମାନ ମଧ୍ୟ ତନାଘନା ଆରମ୍ଭ ହୋଇଛି ଯେ ଡ୍ରୋନଟି କାହାର, ଡ୍ରୋନଟି ମନ୍ଦିର ଉପରେ ଉଡେଇବାର ଉଦ୍ଦେଶ୍ୟ କଣ ରହିଛି। ଏବେ ଯେତେବେଳେ ବେଶ ଗୁରୁତ୍ୱପୂର୍ଣ୍ଣ ସ୍ଥିତି ରହିଛି, ଏହି ସମୟରେ କାହିଁକି ଜଣେ କିଏ ଏବଂ କଣ ପାଇଁ ଉଡଉଥିଲା, ଏଟାକୁ ନେଇ ବର୍ତ୍ତମାନ ପୋଲିସ ତନାଘନା କରୁଛି ଏବଂ ଡ୍ରୋନଟି ବିଷୟରେ ବିଶେଷ ଅଧିକ
କିଛି ଲିଡ୍ ମିଳିଲାଣି କି ଅତୁଲ୍ୟ? କିଛି ଲିଡ୍ ମିଳିଲାଣି କି? କାରଣ ଇଏ ସନ୍ଧ୍ୟା ସମୟରେ ଏ ଦୃଶ୍ୟ ବି ଆମେ ଦର୍ଶକମାନଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭଲି। କିଛି ଜଣା ପଡ଼ିଲାଣି ଯେ କୋଉଠୁ ଅପରେଟ୍ କରାଯାଉଥିଲା?
ନାଇଁ, ତାହା ହିଁ ବର୍ତ୍ତମାନ ପୋଲିସ, ସେଇଟା ହିଁ ବର୍ତ୍ତମାନ ପୋଲିସର ଟିମ୍ ଲିଙ୍ଗରାଜ ମନ୍ଦିର ଆଖପାଖ ଅଞ୍ଚଳରେ ଖୋଜାଖୋଜି କରୁଛି ଏ ଡ୍ରୋନଟି କିଏ ଉଡାଉଥିଲା ଏବଂ ଯୋଉ ଅଞ୍ଚଳରେ ଯେହେତୁ ବେଶ ଉଚ୍ଚତାରେ ଉଡୁଥିଲା, ମନ୍ଦିର ଉପରେ ଉଡୁଥିଲା, କିଏ କଣ କଣ ଉଦ୍ଦେଶ୍ୟରେ ଉଡାଉଥିଲା, ୟାକୁ ନେଇ ବର୍ତ୍ତମାନ ପୋଲିସ ଖୋଜାଖୋଜି। ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ କୌଣସି ଲିଡ୍ ପହଞ୍ଚି ପାରିନାହିଁ। କେବଳ ଭିଡିଓ, ସେବାୟତ ମାନେ ଯେଉଁ ଭିଡିଓଟି ରେକର୍ଡ କରିଛନ୍ତି ସେ ଭିଡିଓକୁ ପୋଲିସକୁ ମଧ୍ୟ ଦେଇଛନ୍ତି ଏବଂ ଉକ୍ତ ଅଞ୍ଚଳରେ ବର୍ତ୍ତମାନ ପୋଲିସ ଖୋଜାଖୋଜି କରୁଛି।
ବଡ଼ ସମ୍ବେଦନଶୀଳ ଅଞ୍ଚଳ, ପୋଲିସ କଣ କହୁଛି, କଣ କାର୍ଯ୍ୟାନୁଷ୍ଠାନ ହବ? କାରଣ ଯିଏ ୟାକୁ ଉଡେଇଛନ୍ତି ସିଏ ବି ବୁଝିବା ଦରକାର ଯେ ବଡ଼ ସମ୍ବେଦନଶୀଳ ଅଞ୍ଚଳ, ଯେମିତି ଆପଣ କହୁଥିଲେ ଅତୁଲ୍ୟ।
ବିଲକୁଲ, ଇଏ ସମ୍ବେଦନଶୀଳ ଅଞ୍ଚଳ ଏବଂ ହାଇ ଆଲର୍ଟରେ ଥିବା ଅଞ୍ଚଳ। ପୁରୀ ମନ୍ଦିର, ଶ୍ରୀମନ୍ଦିର କୁହନ୍ତୁ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର କୁହନ୍ତୁ, ଏସବୁ ଗୁଡ଼ିକୁ ବର୍ତ୍ତମାନ ହାଇ ଆଲର୍ଟରେ ରଖାଯାଇଛି। ଏହି ସମୟରେ ଉଡ଼ିବା ଏବଂ ପୋଲିସ ଏ ବିଷୟରେ ନ ଜାଣିପାରିବା, ଇଏ ବି ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ସେବାୟତ ମାନେ ସେଇଠି ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଫାଣ୍ଡି ରହିଛି, ତାର ଯୋଉମାନେ ଦାୟିତ୍ୱ ରହିଛନ୍ତି ସେ ପୋଲିସ କର୍ମଚାରୀ ମଧ୍ୟ ଏ ବିଷୟରେ ନ ଜାଣିପାରିବା ନିହାତି ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି ଲିଙ୍ଗରାଜ ମନ୍ଦିର ସୁରକ୍ଷା ଦୃଷ୍ଟିକୋଣରୁ।
ଅତି ଆଶ୍ଚର୍ଯ୍ୟର କଥା, ଆପଣ ଯୋଉ କଥା କହିଲେ ଯେ ବର୍ତ୍ତମାନର ଯୋଉ ସମୟ ଭାରତ ପାକିସ୍ତାନ ଭିତରେ ଉତ୍ତେଜନାମୂଳକ ଏ ପରିସ୍ଥିତି ଭିତରେ ସମସ୍ତେ ହାଇ ଆଲର୍ଟରେ, ଆଉ ଯଦି ସମସ୍ତେ ହାଇ ଆଲର୍ଟରେ ତାହେଲେ ଜଣେ କେମିତି ସାହସ କଲା ଆଉ ପୋଲିସ ଜାଣିପାରିଲାନି, ଏଟାର ଭିଡିଓ କରି ସେବାୟତ ମାନେ ପୋଲିସକୁ ଅବଗତ କରିଲେ, ଇଏ ବଡ ଆଶ୍ଚର୍ଯ୍ୟଚକିତ କରୁଛି।
ଏବଂ ବିଲକୁଲ ଶୁଣନ୍ତୁ, କେବଳ ଅବଗତ କରିନାହାନ୍ତି, ଯେତେବେଳେ ଡ୍ରୋନ୍ ଉଡୁଥିଲା ସେହି ସମୟରେ ହିଁ ପୋଲିସକୁ ସୂଚନା ଦେଇଥିଲେ ସେବାୟତ ମାନେ, କିନ୍ତୁ ପୋଲିସ ଆସି କୌଣସି ପ୍ରକାର ଟେର ନ ପାଇବା।
ତ ପୋଲିସ ପାଖରେ ତ କୌଣସି ସର୍ଭେଲାନ୍ସର ସିଷ୍ଟମ ହିଁ ନାହିଁ, ପୋଲିସ କଣ ହାଇ ଆଲର୍ଟରେ ତାହେଲେ?
ବିଲକୁଲ, ତାହା ହିଁ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି ସୁରକ୍ଷା ଦୃଷ୍ଟିକୋଣରୁ ଯେ ପ୍ରକୃତରେ ଯଦି କିଭଳି ହୁଏ, ଯଦି କିଛି ବିପଦ କିମ୍ବା କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଡ୍ରୋନଟି ଜଣେ ଉଡଉଥାଏ, ତାହେଲେ ତ ପୋଲିସ ହାତ ଖାଲି। ବର୍ତ୍ତମାନ ଏତେ ସମୟ ବିତିଗଲାଣି, ୫:୩୦ରୁ ୬:୩୦, ଘଣ୍ଟାଟେ ବିତିଗଲାଣି, କିନ୍ତୁ କିଏ ଡ୍ରୋନ୍ ଉଡଉଥିଲା, କେଉଁଠି ଏହାକୁ ଅପରେଟ କରାଯାଉଥିଲା, କାହିଁକି ଉଡଉଥିଲା, ତାର ଉଦ୍ଦେଶ୍ୟ କଣ, ଏ ବର୍ଷ ଏପର୍ଯ୍ୟନ୍ତ ପୋଲିସ କୌଣସି ବି ପାରୁନାହିଁ।
ନାଇଁ, ଏ ମନ୍ଦିର ଗୁଡ଼ିକ ଉପରେ ଯଦି ଏମିତି ଡ୍ରୋନ୍ ଉଡୁଛି, ଭଗବାନ ନ କରନ୍ତୁ ଯଦି କିଏ ମନ୍ଦ ଉଦ୍ଦେଶ୍ୟ ରଖି ଉଡଉଥାଏ, ତାହେଲେ ପୋଲିସ ତାକୁ ଧରିବା ପାଇଁ କିଛି ସିଷ୍ଟମ ବିକଶିତ କରିଛନ୍ତି ନା ତଳୁ ଠିଆ ହେଇ ଖାଲି ଉପରେ ଦେଖିବେ ଯେ କୋଉଠି ଉଡୁଛି, କିଏ ଉଡଉଛି, ଧରିବା ପାଇଁ ଚେଷ୍ଟା କରିବେ?
ଏବଂ ଯେତେବେଳେ ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ କିଛି ଦିନ ବିଗତ ସପ୍ତାହରେ ହିଁ ବୈଠକ ହୋଇଥିଲା ଏବଂ ଏଡିଜି ଯେ ଲ ଆଣ୍ଡ ଅର୍ଡର ଦାୟିତ୍ୱ ରହିଛନ୍ତି, ସେ ଖୋଲା କହିଥିଲେ ଯେ ଯଦି ଆମେ କିଛି ଡ୍ରୋନ୍ ଦେଖୁ କୌଣସି ସମ୍ବେଦନଶୀଳ ଅଞ୍ଚଳରେ, ସେ ଡ୍ରୋନ୍ ଗୁଡିକୁ ଖସେଇ ଦିଆଯିବ ଏବଂ ଏଭଳି ନିର୍ଦ୍ଦିଷ୍ଟ ଭାବରେ ଏଭଳି ନିର୍ଦ୍ଦେଶ ଜାରି କରାଯାଇଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଡ୍ରୋନଟି କିଭଳି ଉଡ଼ିଲା ଏବଂ 15 ମିନିଟ ଉଡ଼ିଲା, ପୋଲିସ ତାର ଖବର ବି ପାଇନାହିଁ। ସେବାୟତ ମାନେ ସୂଚନା ଦେଲା ପରେ ମଧ୍ୟ ଠିକ।
ଏକ ଖବର ନାହିଁ, ପୋଲିସ ପାଖରେ କୌଣସି ସିଷ୍ଟମ ନାହିଁ, କେବଳ ବୈଠକ ଏବଂ ତାପରେ ଯେତେବେଳେ ସେବାୟତ ଅବଗତ କରାଉଛନ୍ତି, ପୋଲିସ କାର୍ଯ୍ୟାନୁଷ୍ଠାନ ପାଇଁ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି। ଇଏ ବିଡ଼ମ୍ବନାର ବିଷୟ। ଯଦି କିଏ ମନ୍ଦ ଉଦ୍ଦେଶ୍ୟ ରଖି ୟାକୁ ଉଡ଼ଉଥିଲା ଏବଂ ଯଦି ସେମିତି କିଛି ଘଟିଥାଏ, ତାହେଲେ ପୋଲିସର ତ ହାତ ଖାଲି ଏବଂ ତାହା ହିଁ ବେଶୀ ଆଶ୍ଚର୍ଯ୍ୟଚକିତ କରୁଛି। ଆମେ କେତେ ହାଇ ଆଲର୍ଟରେ ଏଇଥିରୁ ବୁଝା ପଡୁଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।